ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଢ଼ା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ମନରେଗା ଯୋଜନାରେ କାମ ନକରି ଅନେକ ସ୍ଥାନରେ ବିଲ୍ କରି ନେଇଥିବା ଅଭିଯୋଗ ଲିଖିତ ଆକାରରେ ପ୍ରଶାସନିକ ଅଧିକାରୀ ଏବଂ ଭିଜିଲାନ୍ସ ଟିମ୍କୁ ଦିଆଯାଇଥିଲା। ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଘଟଣାର ତଦନ୍ତ ପାଇଁ ସଢ଼ା ପଞ୍ଚାୟତକୁ ଭିଜିଲାନ୍ସ ଟିମ୍ ଆସି ତଦନ୍ତ ନକରି ଫେରିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଞ୍ଚାୟତବାସୀ ଅସନ୍ତୋଷ ହେବା ସହିତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି।
ଅସୁବିଧା କ'ଣ, 19-20 ଦୁଇଟା କାମ ଆମର ଗୋଟେ ଆସିଥିଲା, ଗୋଟେ ଡ୍ରେନ୍ କାମ। ସେ ଡ୍ରେନ୍ କାମକୁ ଦେଖେଇକି ସେମାନେ 2021ରେ ଗୋଟେ ବିଲ୍ କରିଥିଲେ 2,67,000 କେତେ ଟଙ୍କା ସେମାନେ ଖାଇଛନ୍ତି, ଯେଉଁଠିକି ଆମର ମୁଠେ ମହରମ ପଡ଼ିନି। ମିନିମମ୍ 5 ବର୍ଷ ପୂର୍ବେ ଯାହା ପଡ଼ିଥିଲା, ଏବେ କିଛି ବି ପଡ଼ିନାହିଁ। ତେଣୁକରି ସେଇ ଯେଉଁ ବିଲ୍ଟା ଆମେ ନେଟ୍ରୁ ଆମେ ଦେଖିବାକୁ ପାଇନୁ ଯେ ଏଇଟା ଫଲ୍ସ ବିଲ୍ ହେଇଛି।
2019-20ରେ ଏଇ ଯେଉଁ ଜିନିଷ ଚାଲିଥିଲା, ସେସବୁ ଜିନିଷର କିଛି କାମ ହେଇନି, କିନ୍ତୁ ଏହାର ବିଲ୍ 2,61,333 ଟଙ୍କା ଏହାର ହେଉଛି ବିଲ୍ ହେଇଛି। ଏହା ଦେହରୁ ବି ଲକ୍ଷେ ଟଙ୍କା ବି ଜିଆର୍ଏସ୍ ଉଠେଇଛି।